ତୁ ବୁଢୀ ଛେଳି, ତତେ ମୁଁ ଛାଡ଼ିବିନି। ତୁ ଯୋଉ ତୋର ଲାଉ ଦିଟାକୁ ଉଠଉଛୁ ପକଉଛୁ, ଉଠଉଛୁ ପକଉଛୁ, ତୋର ଏକାଟିଆ ଲାଉ ଅଛି, କାହାର ଲାଉ ନାହିଁ। ତୁ ଶଳାଟି ମତେ କହିଛୁ ଖୋଲିବା ପାଇଁ, ତୁ ମତେ ସମ୍ପୂର୍ଣ୍ଣ ଭାବେ କହିଛୁ କି ତୁ ଶ୍ରୀ ଖୋଲ ବୋଲି। ତୋ ଘରକୁ ଯାଇ ଦେଖ ତୋ ଅବସ୍ଥା ମୁଁ କଣ କରୁଛି ବୁଢୀ ଛେଳି। ହାଏ, ସର୍ବପ୍ରଥମେ ସମସ୍ତଙ୍କୁ ମୋର ଚାରିଗୋଟି ଓଡ଼ିଶା ଭାଇ ଓ ଭଉଣୀମାନଙ୍କୁ ମୋ ନମସ୍କାର। ମୁଁ କିଛିଟା ସର୍ଟସ୍ ଭିଡ଼ିଓ, ମାନେ ସର୍ଟସ୍ ଭିଡ଼ିଓ ପାଇଁ କିଛିଟା ସମୟ ପାଇଁ ଆସିଛି। ଯୋଉ ଆମର ବୁଢ଼ୀ ଛେଳି ଅଛି, ତୁ ବୁଢ଼ୀ ଛେଳି, ତତେ ମୁଁ ଛାଡ଼ିବିନି, ହେଲା କି? ତୁ ଯୋଉ ରଙ୍ଗ ଦେଖଉନୁ ଆସିକି, ଆଉ ଏଇ ଯୋଉ 4 ଦିନ ତଳେ ଫୋନ କରି ଯାହା ସବୁ ଗପିଥିଲୁ, ଆଇଟମ ଗାର୍ଲକୁ ଶୋ ତ ଭାଇରାଲ ହବୁ, ତୋ ପାଖରୁ ଷ୍ଟାର୍ଟ ହେଇଛି, ହେଲା। ଯୋଉ 14, 15, 18 ବର୍ଷ ହବ ଯୋଉ ଆସିଛୁ କହୁଛୁ, ତୁ ଅଲ୍ ଓଡ଼ିଶା ସବୁ କମିଟି ବୁଲି ସାରିଲୁଣୁ, ତତେ କେହି ବାସି ଡ୍ୟାସରେ ପଚାରୁନାହାନ୍ତି। ସେ କହୁଛୁ ଆଉ ମୋ ନାଁରେ ଦଉଛୁ, ତୋ ଘର ଆଗରେ ତାଣ୍ଡବ କରିବି 10 ଟଙ୍କା ନେଇକି, ହେଲା। ଯୋଉ ରହୁନୁ କି ଟଙ୍କପାଟି ରୋଡରେ ଯୋଉ ରଖିଛୁ ଚଷମା ଲଗେଇକି, ତାକୁ ଆଉ ତତେ ଏକ କରିବା ପାଇଁ ମତେ ବହୁତ ସମୟ ଲାଗିବନି, ହେଲା। ମୁଁ ଚୁପ୍ ଅଛି, ମୁଁ କୌଣସି କଣ୍ଟ୍ରୋଭର୍ସିକି ଆସିବା ପାଇଁ ଚାହୁଁନି। ଯାହା ହେଇଯାଇଛି ହେଇଯାଇଛି, ତା ପାଇଁ ରାଜ୍ୟ ସରକାର, ଆଇନ ସରକାର ତା ପାଇଁ କିଛିଟା ବାଟ କାଢୁଛନ୍ତି। ଆମର ପାର୍ଟି ମାଲିକ ବି କହିଛନ୍ତି କି ଅଶ୍ଳୀଳ ଡ୍ୟାନ୍ସ ହବନି, ଶାଳୀନତା ଭିତରେ ଆମେ କାମ କରିବା। ଆଇଟମ ପିଲା ପୁଣି ନାଚିବେ କେମିତି? ମୁଁ କଣ ଆଇଟମରେ ଯାଉଛି କି? ମୁଁ ଷ୍ଟାର୍ଟିଂରୁ କମେଡି ଆର୍ଟିଷ୍ଟ ଯାଉଥିଲି। ଆଇଟମ ଗାର୍ଲ ବନେଇଲା କିଏ? ତୁ ଶଳାଟି ମତେ କହିଛୁ ଖୋଲିବା ପାଇଁ, ତୁ ମତେ ସମ୍ପୂର୍ଣ୍ଣ ଭାବେ କହିଛୁ କି ତୁ ଶ୍ରୀ ଖୋଲ ବୋଲି, ତୋ ପାଇଁ ମୁଁ ଖୋଲିଛି, ହେଲା। ଆଉ କଣ ଏଠି କଥା କହୁଛୁ ଆସିକି? କାଲିକି ତୋ ଅବସ୍ଥା କଣ କରୁ ଦେଖ। ଯୋଉ ଭିଡିଓ ତୋର ନାହିଁ ପକଉଛି, ଶଳା ବୁଢୀ ଛେଳି, 42 ବର୍ଷ ବୁଢୀ। ଦେଖି ବୁଢୀ ଛେଳି, ତୋ ସହିତ ଲାଗିବା ପାଇଁ ମୋର ଇଚ୍ଛା ନାହିଁ। ଶଳା ତୁ ତୋ ପାଖରେ ଛିଡା ହେଲେ ଶଳା ତୁ ଗନ୍ଧ ହଉଛୁ, ହେଲା। ତୋର ଯୋଉ 42 ବର୍ଷର ବୁଢୀ, ତୁ ହଉଛୁ ମୋ ମା ବୟସର, ହେଲା କି? ଗୋଟେ କଣ କ୍ରିମ ଫ୍ରିମ ଲଗେଇକି ରାତିରେ ଶୋଇ ପଡୁଛୁ, ସକାଳୁକୁ ଉଠିକି କିଛି ମୁଁ କହିବା ପାଇଁ ଚାହୁଁନି। ତୁ ଏଇ 2 ମାସ ତଳେ ପ୍ରତିଦିନ ରାତିରେ ତୁ ତୋ ଆଡୁ ଫୋନ କରିକି 5 ଥର କାନ୍ଦୁ, ଶ୍ରୀ ମତେ ଏମିତି କହିଲା, ଶ୍ରୀ ମତେ ସେମିତି କହିଲା, ମୁଁ କଣ କରିବି? କିନ୍ତୁ ମୋ ନାଁରେ ଯୋଉ ବାଇଟ୍ ଦଉଛୁ, ଆଇଫୋନ କିଣିଲା, ଗାଡି କିଣିଲା, ସେଟା ମୋ ପଇସାରେ ମୁଁ କିଣିଛି। ତତେ ଟଙ୍କାଟା ମାଗିନି କି ତୋର କୌଣସି ତୋ ଘରୁ ଯାଇକି ମୁଁ ଆଣିନି। ତୁ ଯୋଉ ରଙ୍ଗଟା ଦେଖଉନୁ ପବ୍ଲିକ ସିଟି ପାଇଁ, ତୋ ରଙ୍ଗ ଛଡଉଛି। କଣ କହିଛୁ ମତେ? କଣ କହିଛୁ ମତେ? ଟୋକା ଲଗେଇଦବୁ, ମୋ ଗାଡି ନମ୍ବର ମାର୍କିଂ କରୁଛୁ, ମୋ ଗାଡି କି ମୋ ଗାଡିରେ କଣ ଲଗେଇଦବୁ, କାଚ ଭାଙ୍ଗିଦବୁ। ତୁ ମୋ ଗାଡିର ଯଦି କିଛି ହେଲା, ତୋ ଘରକୁ ଯାଇ ତୁ ଜାଣିଛୁ ମୋ ବିଷୟରେ କିଛି? ଫାଷ୍ଟ ଜାଣେ। ମୁଁ ଚୁପ୍ ରହୁଛି ବୋଲି ତୁ ସବୁ ମିଡିଆକୁ ଡାକିକି ବାଇଟ୍ ଦଉଛୁ, କିନ୍ତୁ ଆଉ ଚୁପ୍ ରହିବିନି। ମୁଁ ବହୁତ ଚୁପ୍ ରହିଲି, ବହୁତ ଧୈର୍ଯ୍ୟର ସହିତ ରହିଲି। ଦେଖ ତୋ ଅବସ୍ଥା ମୁଁ କଣ କରୁଛି ବୁଢୀ ଛେଳି, ଦେଖ ମୁଁ କଣ କରୁଛି। ମାନେ ମୁଁ ତତେ କିଛି କହିବା ପାଇଁ ଚାହୁଁନି। ତତେ ପାଇଁ ଲୋକ ଠେଲୁଛନ୍ତି, ପେଲୁଛନ୍ତି, ରୋଷ୍ଟ କରୁଛନ୍ତି, ତୁ କଣ ବାହାରି ଆସୁଛୁ ବେ? 42 ବର୍ଷର ବୁଢୀ ଛେଳି ଶଳା, ମୋ ମା ବୟସର ତୁ ହବୁ, ତତେ କଣ କହିବି? ଛାଡ ଛାଡ, ନନସେନ୍ସ, ଛି। ତୁ ଯୋଉ ସତୀ ହେଇକି ବର୍ତ୍ତମାନ ବାହାରୁନୁ ମାର୍କେଟକୁ, ତୋ ସତୀତ୍ୱ କଣ ସାରା ଓଡ଼ିଶାବାସୀ ଜାଣିଛନ୍ତି। ମତେ ଯୋଉ କହୁଛୁ, ତା ପୂର୍ବରୁ ନିଜେ ଦେଖେ। ତୋର ଗୋଟେ ଭିଡ଼ିଓ କ୍ଲିପ୍ ବି ମୁଁ ପକେଇ ଦଉଛି, ତୁ କଣ କରୁଛୁ କଣ ନାହିଁ। ତାପରେ ବହୁତ ସାରା କ୍ଲିପ୍ ବି ମୋ ପାଖରେ ଅଛି, ଯେହେତୁ ମୁଁ ବାହାରେ ଅଛି, ମୁଁ ସେସବୁ ଡାଉନଲୋଡ଼ ମାରିପାରୁନି। ଆସ୍ତେ ଆସ୍ତେ ମୁଁ ତୋର ସବୁ କ୍ଲିପ୍ ଗୁଡ଼ା କାଢ଼ିବି। ଏବେ ଗୋଟେ ଛୋଟିଆ କ୍ଲିପ୍ଟେ ପକେଇବି, ତୁ କ'ଣ କରୁଛୁ କ'ଣ ନାହିଁ। ତୁ ଯୋଉ ତୋର ଲାଉ ଦିଟାକୁ ଉଠଉଛୁ ପକଉଛୁ, ଉଠଉଛୁ ପକଉଛୁ, ତୋର ଏକାଟିଆ ଲାଉ ଅଛି, କାହାର ଲାଉ ନାହିଁ।
ଶୋଇଗଲି ନେଇ।
ମତେ କୌଣସି ଇଚ୍ଛା ନାହିଁ ତୋ ବିଷୟରେ କଥା ହେବା ପାଇଁ କି ତୋ ନାଁ ଧରିବା ପାଇଁ କି ତତେ ହାଇଲାଇଟ୍ କରିବା ପାଇଁ। ତୁ ତୋର ନିଜେ ନିଜେ ତା ଗୋଡ଼ ହାତ ତଳେ ପଡ଼ିକି ମୋ ପାଖକୁ ଆସ, ମୋ ପାଖରୁ ବାଇଟ୍ ନିଅ। ତ ଭିଡ଼ିଓ କ୍ଲିପ୍ ପକଉଛି, ସାରା ଓଡ଼ିଶାବାସୀ ଦେଖନ୍ତୁ ତୁ କ'ଣ କରୁଛୁ କ'ଣ ନାହିଁ। ଏବେ ଆସ୍ତେ ଆସ୍ତେ ସବୁ ତୋ ବିଷୟରେ ବାହାରିବ। ତୁ 7-8 ଦିନ ହେଲା ବହୁତ ରଙ୍ଗ ଦେଖେଇଲୁଣୁ। ଏବେ ମୁଁ ହିଁ ତତେ ସାଇଜ୍ କରୁଛି। ଯିଏ ଯାହାକୁ କହିଲୁ ସିଏ ତତେ ଏମିତି କହିଲା, ତୁ ତ ତାକୁ ଆଉ କହିପାରୁନୁ, ମୋ ବିଷୟରେ ଲାଗିଛି ତ। ହଉ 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 ହଉ।